ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅବସ୍ଥା ଗୁରୁତର ହୋଇଛି। ଆଜି ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ପ୍ରଭାତଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ପ୍ରଭାତଙ୍କୁ ଚିକିତ୍ସା କରାଯିବ। ମେରୁଦଣ୍ଡ ଏବଂ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ପ୍ରଭାତ। ପୂର୍ବରୁ ପ୍ରଭାତଙ୍କ ମେରୁଦଣ୍ଡରେ ଅସ୍ତ୍ରୋପଚାର ହୋଇଥିଲା। ଗୁରୁତର ଅସୁସ୍ଥ ହେବାରୁ ପ୍ରଭାତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଭୁବନେଶ୍ୱର ସେସନ୍ସ କୋର୍ଟରେ ଜାମିନ ଆବେଦନ କରିଛନ୍ତି ପ୍ରଭାତ ବିଶ୍ୱାଳ।
ଆମର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କୁ ଯେଉଁ ଝାରପଡ଼ା ଜେଲରୁ ମେଡ଼ିକାଲ ଅଫିସର ରେଫର କଲା ପରେ ସେ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି ଏବଂ ତାଙ୍କର ଆମର ଗୋଟେ ମେଡ଼ିକାଲ ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି surgery specialist, medicine specialist, cardiologist ଏବଂ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଏ ଚାରି ଜଣଙ୍କୁ ନେଇ ଗୋଟେ ଟିମ୍ ତିଆରି କରାଯାଇଥିଲା।
ତ ଗୁରୁତର ହୋଇଛି ପ୍ରଭାତ ବିଶ୍ୱାଳଙ୍କ ଅବସ୍ଥା, ତାଙ୍କୁ
ସେମାନଙ୍କର ଆଡ଼ଭାଇସ୍ ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ସବୁ କରାଗଲା ଏବଂ ସମସ୍ତ ରିପୋର୍ଟ କାଲି ଆମ ହାତରେ ଅବଗତ, ଆମ ହସ୍ତଗତ ହେଲା। ଆଜି ମେଡ଼ିକାଲ ଟିମ୍ ବସିକି ସେମାନେ ତାଙ୍କର ଡିସାଇଡ଼୍ କଲେ ଯେ ତାଙ୍କର ଆଗରୁ ଯେଉଁ ଅପରେସନ୍ ହେଇଥିଲା, ସ୍ପାଇନ୍ ସର୍ଜରୀ ହେଇଥିଲା, ସେ ସ୍ପାଇନ୍ ସର୍ଜରୀରେ ତାଙ୍କର ଅଣ୍ଟାରେ ଗୋଟେ ପ୍ଲେଟ୍ ଲାଗିଛି ଏବଂ ସେ ତାଙ୍କର ବର୍ତ୍ତମାନ କମ୍ପ୍ଲେନ୍ ଅନୁସାରେ ତାଙ୍କର ରୋଗ କ୍ରନିକ୍ କମ୍ପ୍ରେସିଭ୍ ରେଡିକୁଲୋପାଥି ବୋଲି ଗୋଟେ ରୋଗ ସେମାନେ କହିଛନ୍ତି। SCB medical college କଟକକୁ ରେଫର କରିଛୁ ନ୍ୟୁରୋ ସର୍ଜରୀ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟକୁ।